ନମସ୍କାର ବନ୍ଧୁଗଣ, ନବବର୍ଷ ଉପଲକ୍ଷେ 2022 ମସିହା ଚାଲିଯାଇଛି, 2023 ମସିହା ନୂଆବର୍ଷ ଚାଲିଥିବାରୁ ଚାଲିଯାଇଛି। ଆଜି ହେଉଛି 3 ତାରିଖ। 3 ତାରିଖ ଭିତରେ ଆମେ ଟ୍ରାଇବାଲ୍ ଭିଲେଜ୍ କନ୍ଧମାଳ ତରଫରୁ, ସଲାଗୁଡ଼ା ଟ୍ରାଇବାଲ୍ ଭିଲେଜ୍ ତରଫରୁ ଆମର ନୂତନ ବର୍ଷ ପାଳନ ଉପଲକ୍ଷେ ଗୋଟିଏ ଭୋଜିର ଆୟୋଜନ କରିଛୁ କି ନୂଆବର୍ଷ ପାଳନ ଉପଲକ୍ଷେ 3 ତାରିଖରେ ଆମେ ଆୟୋଜନ କରୁଛୁ। ଦ୍ୱିପାକ୍ଷିକ ହିସାବରେ ଆମେ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁ ନୂଆବର୍ଷ। ଗୋଟିଏ ହେଉଛି ନୂଆବର୍ଷ, ନବବର୍ଷ ପାଳନ କରିବା ଉପଲକ୍ଷେ, ଆଉ ଦ୍ୱିତୀୟତଃ ହେଉଛି ଜଙ୍ଗଲ ସୁରକ୍ଷା ଉପଲକ୍ଷେ। ଆମେ ଜଙ୍ଗଲ ଯେମିତି ରକ୍ଷା ପାଇବ, ସେଇ ଅନୁସାରେ ପ୍ରତ୍ୟେକ ବର୍ଷ ଆମେ 3 ତାରିଖରେ ଆମେ ପାଳନ କରିବାକୁ ଯାଉଛୁ। ଏହି ଉତ୍ସବ ପାଇଁ ଗୋଟେ ଜଙ୍ଗଲ ସୁରକ୍ଷା ହେବ, ନୂଆବର୍ଷ ମଧ୍ୟ ଧୁମଧାମରେ ପାଳନ କରିବା ପାଇଁ ହେବ। ତେଣୁ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ଜଙ୍ଗଲ ସୁରକ୍ଷା କଲେ ସେ ଦୁନିଆ ବଞ୍ଚିବ। ଜଙ୍ଗଲ ଆମର ଜୀବନ, ଆମର ଅଧ୍ୟୁଷିତ ଅଞ୍ଚଳ ପାଇଁ କି ଆମ ପାଇଁ, ମଣିଷ ଜୀବନ ପାଇଁ ଜଙ୍ଗଲ ହିଁ ରକ୍ଷା କରେ। ସେ ଅମ୍ଳଜାନ ଦିଏ, ସବୁ ସୁବିଧା ଯୋଗାଏ। ଆମେ 6 ମାସ ପର୍ଯ୍ୟନ୍ତ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରିକି 6 ମାସ ବଞ୍ଚୁ। ସେ ଉପଲକ୍ଷେ ଗୋଟିଏ ବାର୍ତ୍ତା ଦେଉଛୁ, ନୂଆବର୍ଷର ଧୁମଧାମରେ ଭୋଜିଭାତ କରିବା ଅପେକ୍ଷା ଜଙ୍ଗଲ ସୁରକ୍ଷା ପାଇଁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଜଙ୍ଗଲ ସୁରକ୍ଷା ଗୁରୁତ୍ୱ ଦେବା ପାଇଁ ଭୋଜିର ଆୟୋଜନ କରିଛୁ। ସଲାଗଡ଼ା ଜୁଗୁସାହି ତରଫରୁ ଟ୍ରାଇବାଲ୍ ଭିଲେଜ୍ କନ୍ଧମାଳ ହିସାବରେ ଆମେ ଆୟୋଜନ ଚାଲିଛି। ଦେଖନ୍ତୁ, ଆୟୋଜନ ଚାଲିଛି। ଯେଉଁଠି ଆୟୋଜନ ଚାଲିଛି, ସେପଟେ ଆମର ଜଙ୍ଗଲ ଅଛି, ସୁରକ୍ଷା କରିଛୁ। ଏପଟେ ସେପଟେ ହାତୀଶାଳା, ଏପଟେ ଗହେଲ ତାପା ସେ ଅଛି, ସେଇଟା ଆମେ ସୁରକ୍ଷା କରିବା ପାଇଁ ଅହରହ ଚେଷ୍ଟା କରିଛୁ। ଜଙ୍ଗଲ ବଞ୍ଚିଲେ ମଣିଷ ବଞ୍ଚିବ, ମଣିଷ ବଞ୍ଚିଲେ ଦୁନିଆ ବଞ୍ଚିବ। ଅମ୍ଳଜାନ ଦେଉଛି, ବୈଜ୍ଞାନିକ ତରଫରୁ ସବୁ ଆମକୁ ଖାଦ୍ୟ ଦେଉଛି। ତେଣୁକରି ଏଇ ସଲାଗଡ଼ ଘାଇ ବା ଡ୍ୟାମ୍ MF ଅଛି, ଦେଖନ୍ତୁ, ସେଇ ଭିତରେ ମଧ୍ୟ ଆମର ଅଛି ଜଙ୍ଗଲ ଅଛି, ଆମର ବଗିଚା ଅଛି। ଆମେ ସୁରକ୍ଷା କରିଛୁ ପ୍ରତ୍ୟେକ ବର୍ଷ, ଯେମିତିକି ନିଆଁ ଦାଉରୁ କି କାଠ ମାଫିଆମାନଙ୍କ ପାଇଁ ଅହରହ ଯୋଗେଇକି କାର୍ଯ୍ୟରତ କରୁଛନ୍ତି। ସେ ଉପଲକ୍ଷେ ଭୋଜିର କି ନୂଆବର୍ଷ ପାଳନ କରିବା ପାଇଁ ଯାଉଛି। ତେଣୁକରି ମୁଁ ଚାହେଁ ଯେ ଏମିତି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଭାଇ ଭଉଣୀମାନେ ସଚେତନ ହୁଅନ୍ତୁ ଆଉ ସଚେତନତା ବାର୍ତ୍ତା ଦିଅନ୍ତୁ। ଜଙ୍ଗଲ ରକ୍ଷା କରିବା, ଜଙ୍ଗଲକୁ ପରିବେଶ ରକ୍ଷା କରିବା, ଜଙ୍ଗଲକୁ ଉନ୍ନତି କରିବା। ସେଥିପାଇଁ ମୁଁ ଆମର ଭାଇ ଭଉଣୀମାନଙ୍କୁ ଯେତେ ଅଛନ୍ତି, ସେଥିପାଇଁ ମୁଁ ଅନୁରୋଧ କରୁଛି। ନୂଆ ନବବର୍ଷ ଉପଲକ୍ଷେ ନବବର୍ଷରେ ମୁଁ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ଆମେ ଚେଷ୍ଟା କରିବା ଆଉ ନିଶ୍ଚୟ ଆମେ ଜଙ୍ଗଲ ରକ୍ଷା କରିବା ଆଉ ନୂଆବର୍ଷ ମଧ୍ୟ ପାଳନ କରିବା। ଏତିକି ମୁଁ କହୁଛି। ମୁଁ ହେଉଛି ଗଙ୍ଗାଧର ପ୍ରଧାନ। ନମସ୍କାର।